କାହିଁକି ଟାଟା କହୁଛୁ? ମୋ ଦର୍ଶକ ମୋ ପାଖରେ ସବୁବେଳେ ରହିବେ। କଣ କହୁନୁ କିଛି କହି।
ଟଚ୍ ଅପ୍ କରିବାର ଅଛି ଲିପଷ୍ଟିକ୍।
दुनिया जाओ भाड़ में, मेकअप जरूरी है।
ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛୁ ସ୍ୱର୍ଣ୍ଣଗିରି ମନ୍ଦିର।
ବ୍ଲଗ ଆଣିବିନି ବୋଲି ଭାବୁଥିଲି, କିନ୍ତୁ ଏକ୍ସାଇଟମେଣ୍ଟ ବହୁତ ଅଛି। କଣ କହୁଛ? ଏକ୍ସାଇଟମେଣ୍ଟ ଅଛି। ଅନ୍ୟତମ ମିଥୁନ।
ନମସ୍କାର, ନବବର୍ଷ ସମସ୍ତ
ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ପଙ୍କଜ ଭିଲେଜ ପରିବାର ତରଫରୁ। ଆପଣମାନଙ୍କ ଏଇ ବର୍ଷ ସୁଖମୟ ସମୃଦ୍ଧିମୟ ହଉ। ଆମେ ଏଇ ନବବର୍ଷର ପ୍ରଥମ ଦିନରେ ଆମେ ଯାଉଛୁ ଗୋଟେ ମନ୍ଦିର ବୁଲିବା ପାଇଁ। ସୋ ମୋ ସହିତ ଯାଉଛନ୍ତି ମୋର ଅନେକ ବନ୍ଧୁ, ଅନେକ ଭିତରୁ ଇଏ ଅନ୍ୟତମ ମିଥୁନ। ଇଏ ଆମର ଡ୍ରାଇଭର, हमारा भाई। Happy new year।
Happy new year ଭାଇ।
ସମସ୍ତଙ୍କୁ ହାପି ହାପି ନ୍ୟୁ ଇୟର। ଇଏ ଆମର ଗୋଟେ ଛୋଟ ଝିଅଟେ, ତାକୁ ବ୍ଲଗ ଆଣିବିନି ବୋଲି ଭାବୁଥିଲି, କିନ୍ତୁ ସୋ ଆମେ ଏବେ ମେଟ୍ରୋର ପାଖାପାଖି ହେଇଗଲୁ। ମେଟ୍ରୋକୁ ବସିକି ମେଟ୍ରୋରେ ହିଁ ଯିବୁ। ସୋ ଆପଣମାନଙ୍କୁ ଆଗକୁ ଆଗକୁ ଦେଖିବୁ ଆଜିର ଜର୍ଣ୍ଣି, ନ୍ୟୁ ଇୟରର ଜର୍ଣ୍ଣି। ତ ଇଏ ଆମର ହିରୋ ସବୁ ଚାଲିଛନ୍ତି ଆଉ ଉପରକୁ ଉପରକୁ ଯାଉଛୁ। ଏବେ ରାୟଦୁର୍ଗମ ମେଟ୍ରୋ ଷ୍ଟେସନ ପହଞ୍ଚିଗଲୁ। ମେଟ୍ରୋରେ ଏଣ୍ଟ୍ରି ହବ ଏବେ। ଚલો।
Audio Jungle. Audio Jungle.
Show ଆମେ ବର୍ତ୍ତମାନ 3:30 ପାଖାପାଖି ପହଞ୍ଚିଗଲୁ, ଯେଉଁଟାକି ବସ୍ ଷ୍ଟପ୍ ଏଇଠି ଆମକୁ ଓହ୍ଲେଇଲା। ତାପରେ ଆମେ ଭିତରକୁ ଯିବୁ। ଏଇଠି ଆମେ ଅଟୋ ଦେଖୁଛୁ। ସୋ ବହୁତ ଟାୟାର୍ଡ଼ ବି ହେଇଛୁ। ଖାଇବା ପିଇବା ସେମିତି କିଛି ଖାସ୍ ନଥିଲା, କିନ୍ତୁ ଖୁସି ଅଛୁ। ଗୋଟେ ନୂଆ ଜାଗା ଆଉ ଗୋଟେ ନୂଆ ପ୍ଲେସ୍, ଆଉ କେବେ ତ ଆସିବାକୁ ନାହିଁ ଜାଣିନୁ, କିନ୍ତୁ ଏନ୍ଜୟ କରିକି ଯିବାଟା important. So let's see, hope for the best.
Hello, ନମସ୍କାର, ଜୟ ଜଗନ୍ନାଥ। ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛୁ ସ୍ୱର୍ଣ୍ଣଗିରି ମନ୍ଦିର ପାଖାପାଖି। ଯାଇନୁ, ଜଷ୍ଟ ଆମେ ଏଠି ଓହ୍ଲେଇଲୁ। ବସ୍ ଆସିକି ଗୋଟେ ଆଣିକି ଛାଡ଼ିଲା। ଏଇଠୁ ଦେଖିବା, କ୍ୟାବ୍ ଫ୍ୟାବ୍ କରିକି ଯିବା, କ'ଣ କରିବା। ସମସ୍ତେ ଆସିକି ଟ୍ରାଭେଲରେ 2 ଆୱାର ଲାଗିଲା। ସମସ୍ତେ ଆସିକି ହାଲିଆରେ ବସିଛନ୍ତି ଏଠି। ତ ଦେଖାଯାଉ, let's C.
ବହୁ ପ୍ରତୀକ୍ଷାର ଅନ୍ତ ଭିତରେ ଆମେ ପହଞ୍ଚିଗଲୁ ସ୍ୱର୍ଣ୍ଣଗିରିର ଗେଟ୍ ପାଖରେ। ଆମେ ନିହାତି ଭାବରେ ଭିତରକୁ ଏଣ୍ଟ୍ରି କରିବୁ। ଏକ୍ସାଇଟମେଣ୍ଟ ବହୁତ ଅଛି। କ'ଣ କହୁଛ? ଏକ୍ସାଇଟମେଣ୍ଟ ଅଛି ତ?
ଏକ୍ସାଇଟମେଣ୍ଟ ଅଛି, ବଟ୍ ଏଇ ଯୋଉ ଭିଡ଼।
ହଁ, ବହୁତ କ୍ରାଉଡ୍ ଅଛି, କାରଣ first day, new year first day, ବହୁତ କ୍ରାଉଡ୍ ଅଛି। ଫିର୍ ବି ଆପଣମାନଙ୍କୁ ମୁଁ ଚେଷ୍ଟା କରିବି ମୋ ମାଧ୍ୟମରେ ଯେତେ ପସିବୁଲ୍ ହେବ ଆପଣମାନଙ୍କୁ ଏ ଭିଡ଼ିଓ ଜରିଆରେ ଦେଖିବା ପାଇଁ। କାହିଁ ହେଉଛି ଏମିତି? କ'ଣ କହୁନୁ କିଛି କହି।
ଟଚ୍ ଅପ୍ କରିବାର ଅଛି ଲିପଷ୍ଟିକ୍।
दुनिया जाओ भाड़ में, मेकअप जरूरी है। ଠିକ୍ है, ଭିତରକୁ ଯାଇକି ଆପଣମାନଙ୍କୁ ବହୁତ ସାରା ଭିଡ଼ିଓ ଆଉ ଆକ୍ଚୁଆଲି କ'ଣ କ'ଣ।
Bye bye, Tata.
କାହିଁକି ଟାଟା କହୁଛି? ମୋ ଦର୍ଶକ ମୋ ପାଖରେ ସବୁବେଳେ ରହିବେ। ତ ଚାଲନ୍ତୁ ଆଉ ଦେଖିବା ଆଉ। ସବୁର ଜର୍ଣ୍ଣି ସରିଲା ପରେ ଆମେ ବର୍ତ୍ତମାନ ପହଞ୍ଚିଗଲୁ ମନ୍ଦିର ପାଖରେ। ମନ୍ଦିରକୁ ଏଣ୍ଟ୍ରି କଲା ପୂର୍ବରୁ ଏଠି ଦେଖିଲୁ ଭଗବାନଙ୍କର ଦୁଇଟା ପାଦ ଅଛି। ସେ ପାଦରେ ସମସ୍ତେ ପଇସା ରଖୁଛନ୍ତି। ଗୋଟେ ଥରେ ଯେଉଁମାନେ ରଖୁଛନ୍ତି, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହଉ ବୋଲି ଏଠିକାର ଲୋକ କୁହନ୍ତି। ଫିର୍ ବି ଆମେ ରଖିଲୁ କି ଆପଣମାନଙ୍କର, ଆମର ଯେଉଁ ଦର୍ଶକମାନେ ଦେଖୁଛନ୍ତି, ସମସ୍ତଙ୍କ ମନୋକାମନା ପୂର୍ଣ୍ଣ ହଉ। ତାପରେ ଆମେ ଚାଲିଲୁ, ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ। ଆସନ୍ତୁ ଦେଖିବା ମନ୍ଦିର ଭିତରେ ଆମର କ'ଣ କ'ଣ ଆଉ କିଛି ନୂଆ ଜିନିଷ ଦେଖିବା।
ଏଠି ଦର୍ଶନ କରିବା ପାଇଁ ଦୁଇଟା ଟିକେଟ୍ କାଉଣ୍ଟର ଅଛି। ଗୋଟେ ଫ୍ରିରେ ଦର୍ଶନ କରିବା ପାଇଁ, ଆଉ ଗୋଟେ ନିଜେ ଟିକେଟ୍ ନେବାକୁ ପଡ଼ିବ ଦର୍ଶନ କରିବାକୁ ହେଲେ। ତ ଯେଉଁଟା ଫ୍ରିରେ ଦର୍ଶନ କରିବା ପାଇଁ ଅଛି, ସେଇଟା ଲାଇନ୍ରେ ରହିବାକୁ ପଡ଼ିବ, ୱେଟ୍ କରିବାକୁ ପଡ଼ିବ। ଆଉ ଯେଉଁଟା ଟିକେଟ୍ ନେଇକି ଏଠୁ ଦର୍ଶନ କରିବା ପାଇଁ ପଡ଼ୁଛି, ସେଇଟା ଭିତରକୁ ଏଣ୍ଟ୍ରି କରିକି ଭଲସେ ଦର୍ଶନ କରିହେବ ଠାକୁରଙ୍କୁ। ତ ଆମ ପାଖରେ କିଛି ଟାଇମ୍ ନଥିଲା, ସୋ ଆମେ ଟିକେଟ୍ ନେଇକି ଦର୍ଶନ କରିଥିଲୁ ବହୁତ ଭଲସେ। ନ୍ୟୁ ଇୟର୍ ଥିଲା ଯେହେତୁ, ବହୁତ କ୍ରାଉଡ଼େଡ଼ ଥିଲା, ସୋ ଟିକେଟ୍ ନେଇକି ଆମେ ଦର୍ଶନ କରିଥିଲୁ। ଅଲଗା ଡେରେ ଯଦି ଆପଣ ଆସୁଛନ୍ତି, ନର୍ମାଲ୍ ଡେରେ, ତ ଆପଣ ଫ୍ରିଲି ଦର୍ଶନ କରିପାରିବେ ଭଲସେ, ଟିକେଟ୍ ନେବାକୁ ପଡ଼ିବନି।
Audio Jungle. Audio Jungle. Audio Jungle. Audio Jungle.
ଏଇଠି ଆପଣମାନେ ଦେଖିପାରୁଥିବେ ମନ୍ଦିରର ଆର୍କିଟେକ୍ଚର ଯେଉଁ କାମ ହେଇଛି, ମାନେ ଆପଣ ପାଖରୁ ନ ଦେଖିଲେ ବିଶ୍ୱାସ କରିପାରିବେନି। ମୁଁ ଆଗକୁ ବି ସିନେମାଟିକ୍ ସର୍ଟ କିଛି ଦେଇଦେଇଛି, ଦେଖିଦେବେ। ଏତେ ସୁନ୍ଦର ଲାଗୁଛି, ମାନେ ଏଠି ବହୁତ ସମୟ ଧରି ବସିବା କି ଫଟୋ ସୁଟ୍ କରିବା ପାଇଁ ବହୁତ ବଢ଼ିଆ ଜାଗା ହେଇଛି। ଆପଣ କେବେ ବି ଆସିକି ଦେଖିପାରିବେ।
Audio Jungle.
ଏଠି ପାଖାପାଖି 40 ଫୁଟର ଗୋଟେ ହନୁମାନ ମୂର୍ତ୍ତି ଅଛି। ମୁଁ ଜୁମ୍ କଲି, ଆପଣମାନେ ଦେଖିପାରୁଥିବେ। ଦେନ୍ ଏଠି ବହୁତ କ୍ରାଉଡେଡ଼ ନ୍ୟୁ ଇୟର୍ ପାଇଁ, ବଟ୍ ଏତେ କ୍ରାଉଡେଡ଼ ଭିତରେ ବି ଏତେ ପିସଫୁଲ୍ ଲାଗୁଛି ମନ୍ଦିର, ବହୁତ ବଢ଼ିଆ ଲାଗୁଛି। ଆମେ ସମସ୍ତେ ବହୁତ ବଢ଼ିଆ ଏନ୍ଜୟ ବି କରୁଛୁ। ବର୍ତ୍ତମାନ ଏଇଟା ହେଉଛି ମନ୍ଦିରର ସବୁଠୁ ମେନ୍ ଆଟ୍ରାକ୍ସନ୍ ପ୍ଲେସ୍। ମୁଁ ଏଠି ଜୁମ୍ କରୁଛି। ଏଇଟା ଶ୍ରୀକୃଷ୍ଣଙ୍କର ଗୋଟେ ଅବତାର ମେ ବି, ମୁଁ ତ ଭଲସେ ଜାଣିନି ୟାର ହିଷ୍ଟୋରିକାଲ ପ୍ଲେସ୍ ବିଷୟରେ, ବଟ୍ ଏଠିକି ଆସିଲା ପରେ ମୋତେ ବି ବହୁତ ଇଚ୍ଛା ହେଲାଣି, ମୁଁ ଯାଇକି ନିଶ୍ଚିନ୍ତ ସିଓର ସର୍ଚ୍ଚ କରିକି ୟା ବିଷୟରେ ସବୁ କିଛି ଜାଣିବି। ଦେନ୍ ଏଠି ମୁଁ କିଛି ସିନେମେଟିକ୍ ସର୍ଟସ୍ କ୍ୟାପଚର୍ କରିଥିଲି, ପକେଇଦେବି ଭିଡ଼ିଓ ଏଣ୍ଡରେ, ଆପଣମାନେ ଦେଖିକି ଏନ୍ଜୟ କରିବେ। ବଟ୍ ପ୍ଲିଜ୍ ଆଟଲିଷ୍ଟ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ।
ମନ୍ଦିର ବୁଲିବା ସହିତ କଲଚରାଲ ପ୍ରୋଗ୍ରାମ୍ ବି ହେଉଥିଲା। ଆମେ ବସିକି ବି କଲଚରାଲ ପ୍ରୋଗ୍ରାମ୍ ଏନ୍ଜୟ କଲୁ। ଆଉ ଘରକୁ ଯିବାର ସମୟ ବି ମଧ୍ୟ ଆସିଗଲାଣି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି କିମ୍ବା ନୂଆ ଦେଖୁଛନ୍ତି, ସେମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆପଣ ଭଲ ପାଇବା ପାଇଁ ଆମେ ନିହାତି ଅପେକ୍ଷା କରିବୁ।
ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।